ବୋରୱେଲରେ ପଡ଼ିଲା ଶିଶୁ। ଦିଲ୍ଲୀ କେଶବପୁର ମଣ୍ଡି ନିକଟ ଦିଲ୍ଲୀ ଜଳ ବୋର୍ଡ ପ୍ଲାଣ୍ଟରେ ଅଘଟଣ। 40 ଫୁଟ ଗଭୀର ବୋରୱେଲରେ ଫସିଛି ଶିଶୁ। ଏହି ବୋରୱେଲର ଚଉଡ଼ା ମାତ୍ର 1.5 ଫୁଟ। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ, ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି। ପିଲାଟି ପଡ଼ିଥିବା ବୋରୱେଲ ପାଖରେ ସମାନ୍ତରାଳ ଭାବରେ ଆଉ ଏକ ଗାତ ଖୋଳି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ଏନ୍ଡିଆର୍ଏଫ୍ ଅଧିକାରୀ କହିଛନ୍ତି। ଶିଶୁକୁ ଠାବ କରିବା ପାଇଁ ଭିକ୍ଟିମ୍ ଲୋକେସନ କ୍ୟାମେରା ମଗାଯାଇଛି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ପୁଣି ବୋରୱେଲ ଭିତରେ ଶିଶୁ ଖସି ପଡ଼ିଛି ଏବଂ 40 ଫୁଟ ଗଭୀର ବୋରୱେଲ ଭିତରେ ଫସି ରହିଛି। କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି?
ଦେଖନ୍ତୁ ସୁନିତା, ବର୍ତ୍ତମାନ ଏନଡିଆରଏଫ ର ଯେ ଜଣେ ଇନ୍ସପେକ୍ଟର ଅଛନ୍ତି ବୀର ପ୍ରତାପ ସିଂ, ତାଙ୍କ ସାଙ୍ଗରେ ମୁଁ କଥା ହଉଥିଲି। ତାଙ୍କର କହିବା କଥା, କେଶବପୁର ମଣ୍ଡି ଯୋଉଠିକି ଦିଲ୍ଲୀ ଜଲ ବୋର୍ଡର ଗୋଟେ ପ୍ଲାଣ୍ଟ ରହିଛି, ତାରି ଭିତରେ ପ୍ଲାଣ୍ଟ ଭିତରେ ନିଶ୍ଚିତ ଭାବରେ 1.5 ଫୁଟ ଓସାରର ଗୋଟିଏ ବୋରୱେଲ ଭିତରେ ଗୋଟିଏ ଶିଶୁ, ଯିଏକି ବର୍ତ୍ତମାନ ପୁଅ କି ଝିଅ ଜଣା ପଡିନାହିଁ, ସିଏ ନିଶ୍ଚିତ ଭାବରେ ରହିଛି। ଏବଂ ସେଠିକୁ 5ଟି ଫାୟାର ଟେଣ୍ଡର ଗାଡି, ଏନଡିଆରଏଫ ର 2ଟା ଟୁକୁଡି ଏବଂ ଦିଲ୍ଲୀ ପୋଲିସର ସହାୟତାରେ ଏବଂ ପ୍ରତ୍ୟକ୍ଷ ଇଏରେ ଉଦ୍ଧାର କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଯେମିତି ଆପଣ କହିଲେ, କ୍ୟାମେରା ଆସିକରି ପ୍ରାୟ ପହଞ୍ଚି ଗଲାଣି ତା ସାଙ୍ଗରେ ପିଲା ସାଙ୍ଗରେ ଯୋଗାଯୋଗ କରିବା ପାଇଁ। ଏବଂ ଯାହା କିଛି ଜଣା ପଡୁଛି, ନିଶ୍ଚିତ ଭାବରେ ଗତକାଲି ରାତି ଗୋଟାକ ବେଳେ, ଆଜି ସକାଳୁ ସକାଳୁ ଗୋଟାକ ବେଳେ ପିଲାଟି ତା ଭିତରେ ପଡିଯାଇଛି। ଏବଂ କାହିଁକି ସିଏ ରାତି ଗୋଟାକ ବେଳେ ସେଠିକି ଯାଇଥିଲା ଏବଂ ତାକୁ କେହି କାହିଁକି ଦେଖିଲେନି, ସେଟା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଏଇ ବୋରୱେଲ ଯୋଉଠି ଖୋଳା ହେଇଥିଲା 40 ଫୁଟର, ସେଟା ବି କାହିଁକି କଭର ହେଇନଥିଲା? ରାଷ୍ଟ୍ରୀୟ ରାଜଧାନୀ ହେଇ ଏତେ ବଡ ଦିଲ୍ଲୀ ଜଲ ବୋର୍ଡ ତରଫରୁ ଯେତେବେଳେ ପ୍ଲାଣ୍ଟ ଭିତରେ ଏଭଳି ଘଟଣା ଘଟୁଛି, ଏଟା ନିଶ୍ଚିତ ଭାବରେ ଚିନ୍ତାଜନକ। କିନ୍ତୁ ବର୍ତ୍ତମାନ ପିଲା ସାଙ୍ଗରେ କଣ୍ଟାକ୍ଟ ସ୍ଥାପନ ହେଇପାରି ନାହିଁ। କ୍ୟାମେରା ଆସିକି ପହଞ୍ଚିଛି। ତାର ସାଇଡରେ ଯୋଉ 40 ଫୁଟର ଯୋଉ ବୋରୱେଲ ଥିଲା, ତା ସାଇଡରେ ନିଶ୍ଚିନ୍ତ ଭାବରେ ଆଉ ଗୋଟିଏ ଗାତ ଖୋଳି ଜେସିବି ମେସିନ ଦ୍ଵାରା ପିଲା ସାଙ୍ଗରେ ଡାଇରେକ୍ଟ ଟଚରେ ରହିବେ। କେତେ ଫୁଟ ଗଭୀର ଭିତରେ ପିଲା ରହିଛି ଏବଂ ତାର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କଣ, ଏସବୁ ବିଷୟରେ ନିଶ୍ଚିତ ଭାବରେ ଏନଡିଆରଏଫ ତରଫରୁ, ଦିଲ୍ଲୀ ପୋଲିସ ତରଫରୁ, ଦିଲ୍ଲୀ ଫାୟାର ସର୍ଭିସ ତରଫରୁ ବର୍ତ୍ତମାନ ବ୍ୟାପକ ଇଏ ରହିଛି। ଆଖପାଖ କର୍ଡନ କରିଦିଆଯାଇଛି, ଯେମିତିକି ଦେଖଣାହାରି ଯାଇ ସେଠି ଭିଡ ନ କରିବେ। କିନ୍ତୁ ଭଗବାନ କରନ୍ତୁ ପିଲାଟି ସୁସ୍ଥ ଥାଉ, ସମସ୍ତଙ୍କର ସେଇ କାମନା। ସମସ୍ତ ପ୍ରକାରର ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହେଇଛି ରେସ୍କ୍ୟୁ ଅପରେସନ ପାଇଁ ଏବଂ ବହୁତ
ନିହାତି ରେସ୍କ୍ୟୁ ଅପରେସନ ପାଇଁ ପ୍ରସ୍ତୁତି ସମସ୍ତ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ। Superfast telecast partner Airtel 5G network, Odisha's best 5G network.